ବହୁ ମୁଣ୍ଡରେ ଅପବାଦ। ଅସ୍ତରଙ୍ଗରେ ଏକ ନିର୍ଦ୍ଦିଷ୍ଟ ଘରେ ରହସ୍ୟଜନକ ଭାବେ ବାରମ୍ବାର ନିଆଁ ଲାଗିବା ଘଟଣାରେ ଜଣେ ବୋହୂଙ୍କୁ ଦାୟୀ କରାଯାଇଛି। କାହିଁକି ନିଆଁ ଲାଗୁଛି ସେ ସମ୍ପର୍କରେ ତନ୍ତ୍ରମନ୍ତ୍ର କରି ଜଣେ ଅଲେଖ ବାବା କୁଆଡ଼େ ଜାଣିପାରିଲେ ଯେ ସେହି ମହିଳାଙ୍କ କାରଣରୁ ଏହି ନିଆଁ ଲାଗୁଛି। ଏହାପରେ ମହିଳା ଜଣଙ୍କୁ ଏକ ଘରେ ବନ୍ଦୀ କରିଦିଆଯାଇଛି। ମହିଳା ଜଣକ ଏହି ଅପବାଦ ସହି ନପାରି କାନ୍ଦୁଛନ୍ତି। ସେପଟେ ଅଲେଖ ବାବାଙ୍କ ଟିମ୍ ତନ୍ତ୍ରମନ୍ତ୍ର ଚଳାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଗାଁରେ ହୋ ହଲ୍ଲା, ନିଆଁ ଲିଭାଇବାକୁ ସମସ୍ତେ ବ୍ୟସ୍ତ। ଅସ୍ତରଙ୍ଗର ଗଙ୍ଗପୁର ଗାଁର ଏହି କାହାଣୀ ଯେତିକି ରହସ୍ୟମୟ, ଏହି ପରିବାର ପାଇଁ ସେତିକି ଭୟଙ୍କର ମଧ୍ୟ। ଏକ ନିର୍ଦ୍ଦିଷ୍ଟ ଘରେ ବାରମ୍ବାର ଲାଗୁଛି ନିଆଁ। ହଠାତ୍ ନିଆଁ ଲାଗିଯାଇଛି, କେହି କିଛି ବୁଝିପାରୁନାହାନ୍ତି। ଗତ 20 ଦିନରେ 32 ଥର ଲାଗିଛି ନିଆଁ।
ଆଜ୍ଞା, 20 ଦିନ ତ ହେଇଗଲା ଆଜି। 20 ଦିନ ଭିତରେ ଯାହା ସବୁ ହେଉଥିଲା, ତାକୁ କାଲି ଯେଉଁ ସଂକ୍ରାନ୍ତିରେ ଟିକେ ବନ୍ଦ ହେଇଗଲା, ସେଥିପାଇଁ ଆମେ ଟିକେ ଆଶ୍ୱସ୍ତି ଲାଭ କରୁଥିଲୁ। ଆମେ ଭାବୁଥିଲୁ ବୋଧ ହୁଏ ଚେକ୍ ହେଇଗଲା ଭଗବାନଙ୍କ ଦୟାରୁ କିଛି। କିନ୍ତୁ ଆଜି ପୁଣି 10:30 ଯେମିତି ଆରମ୍ଭ ହେଲା, ଆମେ ଆଉ ମାନେ ମୁଣ୍ଡ କାମ କରୁନି କାହାର। ତେଣୁ ଜିନିଷପତ୍ର ବାଧ୍ୟ ହେଇକି ଆପଣ ଦେଖିପାରନ୍ତି ସବୁ ବାହାରେ ଥୁଆ ହେଇଛି, କିଛି ଆଉ ଘର ଭିତରେ ଜିନିଷ ନାହିଁ। ଘରେ ବି କେହି ଲୋକ ଆଉ ରହୁନାହାନ୍ତି।
କିନ୍ତୁ ଏହି ରହସ୍ୟ ଭିତରେ ବଳି ପଡ଼ିଯାଇଛନ୍ତି ଜଣେ ମହିଳା।
କିନ୍ତୁ ବହୁତ ଖରାପ ଲାଗୁଛି। ସମସ୍ତେ ସବୁ ପ୍ରକାର କଥା କହୁଛନ୍ତି ଯେତେବେଳେ, ମୋତେ ଜମା ଭଲ ଲାଗୁନି।
ଏହି ମହିଳାଙ୍କୁ କରାଯାଇଛି ଦାୟୀ। ନିଆଁ ଲାଗିବା ପରେ ଜଣେ ଅଲେଖ ବାବାଙ୍କୁ ଡକାଯାଇଛି ଏହାର ସମାଧାନ ଖୋଜିବାକୁ। ବାବା କୁଆଡ଼େ ମନ୍ତ୍ର ତନ୍ତ୍ର ପରେ ଜାଣିପାରିଲେ ଏହି ମହିଳାଙ୍କ ପାଇଁ ଘଟୁଛି ଏଭଳି କାଣ୍ଡ।
ନାଇଁ, ଉଦ୍ୟମରେ ଫେଲ୍ ମାରିବାର ନାହିଁ, କିନ୍ତୁ ଯେଉଁ ପ୍ରକାର ସେ ମା ଫେରି ଆସିଲା ପରେ ତାଙ୍କୁ ସେ ଟିକେ ବାହାରେ ରହିଯାଇଥିଲେ ଟିକେ ଭଲ ହେଇଥାନ୍ତା। ରହିଗଲେ କିନ୍ତୁ ପ୍ରଭାବଟା ବେଶୀ ପଡ଼ିଗଲା ଆଉ।
ମହିଳା ଜଣଙ୍କୁ ଏକ ଘରେ ବନ୍ଦ କରି ରଖିଦିଆଯାଇଛି, ଆଉ ମହିଳା ଜଣଙ୍କ ଉପରେ ଲଦି ଦିଆଯାଇଛି ଅପବାଦ।
କିନ୍ତୁ ବହୁତ ଖରାପ ଲାଗୁଛି। ସମସ୍ତେ ସବୁ ପ୍ରକାର କଥା କହୁଛନ୍ତି ଯେତେବେଳେ, ମୋତେ ଜମା ଭଲ ଲାଗୁନି।
ଅସ୍ତରଙ୍ଗର ଗଙ୍ଗପୁରର ଏହି ଘଟଣା କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ସେଠାରେ ପହଞ୍ଚିଛନ୍ତି କିଛି ହେତୁବାଦୀ। ବିଜ୍ଞାନର ଯୁଗରେ ଏଭଳି ଏକ ଘଟଣା ପଛର ପ୍ରକୃତ ରହସ୍ୟ ଖୋଜିବାକୁ ଚେଷ୍ଟା କରିଛନ୍ତି। ଦେଖନ୍ତୁ ସେ କ'ଣ କହିଛନ୍ତି।
ପ୍ରଥମ ତ ବାହାରେ ବାହାରେ ଲାଗୁଥିଲା, ଆଉ 2 ଦିନ ଧରିକିନି ଭିତରେ ଲାଗୁଛି ଏବଂ ତାର ଗୋଟେ ଟାଇମିଂ ମଧ୍ୟ ଅଛି, କେଉଁ ସମୟରୁ କେଉଁ ସମୟରେ ଲାଗିବ ଏବଂ ଏଇ ସମୟରୁ ଏଇ ସମୟରେ ଲାଗିବ, ତା ପଛରେ ମଧ୍ୟ କାରଣ ଅଛି। ସେ କାରଣକୁ ଆଜି ଆମେ ଖୋଲାସା କରୁନାହୁଁ, କାରଣ ଏଇ ଯେଉଁ ନିଆଁ ଲାଗେ, ଏଇ ଯେଉଁ ଦିନବେଳା ଯେଉଁ ନିଆଁ ଲାଗେ, ତା ପଛରେ କିଛି କାରଣ ଅଛି, କାହିଁକି ଦିନବେଳା ନିଆଁ ଲାଗେ। ତେଣୁ ଏ ଘଟଣା ଗୁଡ଼ିକ ଆମେ ଦିନେ 2 ଦିନ ଭିତରେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଆଉ ଗୋଟେ ବଡ଼ ଟିମ୍ ଧରିକି ପୁଣି ଆସିବୁ ଆଉ ପୁରା ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ। ଆମ ଟିମ୍ ପୁଣି କାଲି ଆସିବ।
ଏହି ନିର୍ଦ୍ଦିଷ୍ଟ ଘରେ ବାରମ୍ବାର ନିଆଁ ଲାଗିବା ଘଟଣା ପଛରେ ପ୍ରକୃତରେ କ'ଣ କାରଣ ରହିଛି ତାହା ଖୋଜିବା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଏହି ଅପବାଦ ଲଦି ଦିଆଯାଇଛି ଘରର ବୋହୂ ଉପରେ, ଆଉ ଏବେ ସେ ଏକ ପ୍ରକାର ବନ୍ଦୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।